ଯେତେବେଳେ ସମଗ୍ର ବିଶ୍ୱରେ ପାପଭାର ଯୋଗୁଁ ପରିବେଶ କଳୁଷିତ ଓ ସମାଜ କଳଙ୍କିତ ହୋଇଉଠେ, ଠିକ୍ ସେତିକି ବେଳେ ପରିବେଶକୁ ପ୍ରଦୂଷଣମୁକ୍ତ ଓ ସମାଜରେ ପବିତ୍ରତା ଆଉ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯଜ୍ଞ, ପ୍ରବଚନ ଆଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏମିତି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ବିଷ୍ଣୁପୁର ପଞ୍ଚାୟତର ନିରପୋଇ ଗ୍ରାମରେ। ମହାନଦୀ ଚିତ୍ରତୋଳା ଦ୍ୱୀପାଞ୍ଚଳର ଉତ୍କଳ ଯମୁନା ପୂର୍ଣ୍ଣତୋୟା ପାଇକା ନଦୀ ବେଳାଭୂମିରେ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମହାଦେବଙ୍କ ପୀଠସ୍ଥଳୀରେ ଏହି ଉପଲକ୍ଷେ ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞ ଗତ ଏପ୍ରିଲ 23 ତାରିଖ ରବିବାରଠାରୁ ଶୁଭାରମ୍ଭ ହୋଇ 26 ତାରିଖ ବୁଧବାର ଦିନ ଉଦଯାପିତ ହୋଇଯାଇଛି। କର୍ମଯୋଗୀ ରମାକାନ୍ତ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ପଣ୍ଡିତ ପ୍ରମୋଦ କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। କଳସ ଶୋଭାଯାତ୍ରା, ଅଙ୍କୁର ରୋପଣ, ଅଗ୍ନିସ୍ଥାପନରେ ପ୍ରତିଦିନ ରୁଦ୍ରାଭିଷେକ, ନାମ ସଂକୀର୍ତ୍ତନ ସହିତ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ ସମୟରେ ମନ୍ତ୍ରଧ୍ୱନିର ବାବାଙ୍କ ପୀଠସ୍ଥଳୀ ପ୍ରକମ୍ପିତ ହୋଇଉଠିଥିଲା। ପୂର୍ଣ୍ଣାହୁତି ଦିନ ସନ୍ଧ୍ୟାରେ ରମାକାନ୍ତ ରାଉଳ ଓ ସାଥୀମାନଙ୍କ ଦ୍ୱାରା ପରିବେଷିତ ଶାରଳା ଘଟନୃତ୍ୟ ଓ କାଳିକା ତାଣ୍ଡବ ସମବେତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ରର ଖ୍ୟାତନାମା ଖଳନାୟକ ସମରେଶ ରାଉତରାୟ, ଚୁଲବୁଲ ନାୟକ, ସମ୍ବିତ ଆଚାର୍ଯ୍ୟ, ସୁବୋଧ ମହାପାତ୍ର, ଶୁଭଶ୍ରୀ ଦାସଙ୍କ ସମେତ ଛତିଆବଟର ମହନ୍ତ ଜଗନ୍ନାଥ ଦାସ ମହାରାଜଙ୍କୁ ମା ଶାରଳା ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟ ଆଚାର୍ଯ୍ୟ ପଣ୍ଡିତ ହରିଶ୍ଚନ୍ଦ୍ର ପଣ୍ଡାଙ୍କ ସହିତ 11 ଜଣ ପଣ୍ଡିତ ଯଜ୍ଞ କାର୍ଯ୍ୟରେ ଅଂଶଗ୍ରହଣ କରିଥିଲେ। ପଣ୍ଡିତ ପବିତ୍ର କୁମାର ଦାସ, ପୁସ୍ତକାଚାର୍ଯ୍ୟ ବିରଞ୍ଚି ନାରାୟଣ ପଣ୍ଡା ଯଜ୍ଞ ପରିଚାଳନା କରିଥିଲେ। ନନ୍ଦିଘୋଷ ଟିଭିର ଧାରାବାହିକ ପ୍ରବଚକ ଶୈବ ଧର୍ମର ମାହାତ୍ମ୍ୟ ଉପରେ ପ୍ରବଚନ ଦେଇଥିବା ବେଳେ ଆତସବାଜିର କାର୍ଯ୍ୟକ୍ରମ ମଧ୍ୟ ବେଶ ଆକର୍ଷଣୀୟ ହୋଇଥିଲା। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।